ସରକାର ନିର୍ବାଚନ ଶେଷର 10 ଦିନରେ ଶୁଣାଣି କରିବେ ବୋଲି ବିଗତ ଦିନରେ ପ୍ରତିଶ୍ରୁତି ଦେଇ ଏବେ ସାଜିଛନ୍ତି ନିଦା ବିଷ୍ଣୁ। ସରକାରଙ୍କ ନିଦକୁ ଭାଙ୍ଗିବା ପାଇଁ ଓଡିଶା ଡ଼୍ରାଇଭର ମହାସଂଘ ତରଫରୁ ଚଳିତ ମାସ 18 ତାରିଖ ଭୁବନେଶ୍ୱର ଚାଲ ଡାକରା ଦିଆଯାଇଛି। ଏହି ଡାକରାକୁ ସଫଳ ନିମନ୍ତେ ସୋମବାର ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର ବୈଶିଙ୍ଗା ନିକଟ ନଛିପୁରିଆଠାରେ ଏକ ବିଶାଳ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ବେତନଟୀ ବ୍ଲକ ଓଡିଶା ଡ଼୍ରାଇଭର ମହାସଂଘର ସଭାପତି ଅନାଦି ଚରଣ ବିନ୍ଧାଣୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୈଶିଙ୍ଗା ଥାନା ଭାରପ୍ରାପ୍ତ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର ଯୋଗ ଦେଇଥିଲେ। ସଭାକାର୍ଯ୍ୟ ଆରମ୍ଭ ପୂର୍ବକ ଦୀପ ପ୍ରଜ୍ୱଳନ ସହିତ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ସଭା କାର୍ଯ୍ୟକୁ ଆଗକୁ ନିଆଯାଇଥିଲା। ଏହା ମାଧ୍ୟମରେ ଏକ ବିରାଟ ପଟୁଆର ସହିତ ମୋଟର ସାଇକେଲ ଶୋଭାଯାତ୍ରା ନଛିପୁରିଆରୁ ବାହାରି ବୈଶିଙ୍ଗା ଏବଂ ବେତନଟୀ ବଜାର ପରିକ୍ରମା କରିଥିଲେ। ଓଡିଶା ଡ଼୍ରାଇଭର ମହାସଂଘର ରାଜ୍ୟ ସହ ସମ୍ପାଦକ ମାନସ ରଞ୍ଜନ ଦେବତା, କେନ୍ଦୁଝର ଜିଲ୍ଲା ସମ୍ପାଦକ ଶରତ ମହାନ୍ତି ଏବଂ ଓଡିଶା ଡ଼୍ରାଇଭର ମହାସଂଘର ମୟୂରଭଞ୍ଜ ଜିଲ୍ଲା ତରଫରୁ ବିଜୟ ଦାସ, କୃଷ୍ଣା ନାୟକ ପ୍ରମୁଖ ସକ୍ରିୟ ଦାୟିତ୍ୱ ଗ୍ରହଣ କରିଥିଲେ।
ପ୍ରଥମେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ ଘନଶ୍ୟାମ ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି।
ଆଚ୍ଛା, ଆଜି ସବୁ ଡ୍ରାଇଭର ଭାଇମାନେ ଏଠି ଯେଉଁ ଏକତ୍ରିତ ହେଇଛନ୍ତି, କ'ଣ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମର ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ଆଗାମୀ ଦିନରେ ଆମେ ଯେଉଁ 30 ଗୋଟି ଜିଲ୍ଲାରେ ସବୁ କଲେକ୍ଟର ମହୋଦୟଙ୍କୁ ଆମର 10 ଦଫା ଦାବି ନେଇ କିଛି ବାର୍ତ୍ତା ରଖିଥିଲୁ ଏବଂ ଆମକୁ ମଧ୍ୟ ଭୁବନେଶ୍ୱରରେ ମହାରାଲି ଯେଉଁ ହେଇଥିଲା, ସେ ମହାରାଲିରେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶା ସରକାର ଏବଂ କହିଥିଲେ କି ଇଲେକ୍ସନର 10 ଦିନ ପରେ ଆମେ ଆପଣଙ୍କର ପ୍ରତିଶ୍ରୁତିକୁ କିଛି ମାତ୍ରାରେ ପୂର୍ଣ୍ଣ କରିବୁ।
ମାନସ ରଞ୍ଜନ ଦେବତା, ରାଜ୍ୟ ସହ ସମ୍ପାଦକ, ଓଡିଶା ଡ଼୍ରାଇଭର ମହାସଂଘ।
ଆଜି ଏଠି ଏକତ୍ରିତ ହେବାର କାରଣଟା କ'ଣ?
ଏକତ୍ରିତ ହେବାର ମୂଳ ଲକ୍ଷ୍ୟ ହେଉଛି, ଆମେ ପୂର୍ବରୁ ସରକାରଙ୍କୁ ବହୁତ ଥର ଦାବି ଦେଇ ଆସିଛୁ ଡ୍ରାଇଭରମାନଙ୍କ ପାଇଁ। ସରକାର କିଛି ବି କର୍ଣ୍ଣପାତ କଲେ ନାହିଁ। ତେଣୁ ଆମେ ଅକ୍ଟୋବର 29 ତାରିଖ ଭୁବନେଶ୍ୱର ଯାଇଥିଲୁ, ସେଠି ଏକ ଶୋଭାଯାତ୍ରା କରିଥିଲୁ। ତଥାପି ସରକାର କିଛି କର୍ଣ୍ଣପାତ କଲେ ନାହିଁ। ତେଣୁ ଆଗାମୀ 18 ତାରିଖ ଆମେ ଭୁବନେଶ୍ୱର ଯିବୁ, ବହୁ ସଂଖ୍ୟାରେ ଭାଇମାନେ ଯିବୁ। 4 ଲକ୍ଷ ଡ୍ରାଇଭର ଭାଇ ଭୁବନେଶ୍ୱରରେ ପହଞ୍ଚିବୁ ଆଉ ଆମ ଦାବିକି ସରକାରଙ୍କ ପାଖରୁ ମାଗିକି ଆଣିବୁ। ସେଥିପାଇଁ ଆଜି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକରେ ଏକ ବୈଠକ ଅନୁଷ୍ଠିତ କରିଥିଲୁ। ଭାଇମାନଙ୍କୁ କେମିତି ଭାଇମାନେ ଭୁବନେଶ୍ୱର ଅଭିମୁଖେ ଯିବେ, ବହୁ ସଂଖ୍ୟାରେ ଯାଇକି ପହଞ୍ଚିବେ, ସେଇ ବିଷୟରେ ଆଲୋଚନା ରଖିଥିଲୁ।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।